ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଅନନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଅନନ୍ତ ଭାଇ ଜିନ୍ଦାବାଦ, ମୋହନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ମୋହନ ଭାଇ ଜିନ୍ଦାବାଦ।
ଅନନ୍ତ ନାୟକ ଜିନ୍ଦାବାଦ, ଅନନ୍ତ ନାୟକ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି।
ବଡବିଲ ସହରରେ ଉତ୍ସବ ଲହରୀ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକତରଫା ଭାବେ 78ଟି ବିଧାନସଭା, 19ଟି ଲୋକସଭା ଆସନ ଜିତିବା ସହିତ କେନ୍ଦୁଝର ଲୋକସଭା ଆସନ ଶ୍ରୀଯୁକ୍ତ ଅନନ୍ତ ନାୟକ ବିଜୟ ହେବା ପରେ ବଡବିଲ ସହରରେ ଓ ବଡବିଲ ବିଜେପି କାର୍ଯ୍ୟାଳୟରେ ଲୋକଙ୍କ ଭିତରେ ଉତ୍ସବ ଲହରୀ ଖେଳିଯାଇଛି। ନିଜ ନିଜ ମଧ୍ୟରେ ମିଠା ଖୁଆଇବା ସହିତ ବାଣ ରୋଷଣୀ, ଜୟ ଶ୍ରୀରାମ ନାରା ଓ ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା ଦେଇଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ।
ଆଜି ଭାରତୀୟ ଜନତା ପାର୍ଟିର ଇତିହାସରେ ଏହି ଦିନ ଆଜି ମନେ ରହିବ। ସାରା ଭାରତବର୍ଷ ଆଜି ବିଜେପିମୟ ହେଇଛି ଏବଂ ତା ସାଙ୍ଗରେ ଓଡ଼ିଶାରେ ମଧ୍ୟ ବିଜେପି ସରକାର କରିବାକୁ ଯାଉଛି। ଏହି ଅଦ୍ଭୁତ ଜିତ୍ ଯେଉଁ ଜିତ୍ ହେଇଛି, ଏହା ପଛରେ ଆମର ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ, ସମସ୍ତଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ତାଙ୍କ ଶ୍ରଦ୍ଧା, ତାହା ଆଜି ସୂଚେଇ ଦେଇଛି ଯେ ଭାରତୀୟ ଜନତା ପାର୍ଟି ହିଁ ଗରିବ ଲୋକଙ୍କ ପାଇଁ କାମ କରୁଛି ଏବଂ ଆଗାମୀ 5 ବର୍ଷ ଗରିବ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେବ ଏବଂ ଭାରତୀୟ ଜନତା ପାର୍ଟି ଯେମିତି ଆଗରୁ ସେବା କରି ଆସୁଥିଲା, ପୁଣି ଆଉ ଥରେ ଓଡ଼ିଶା ସହ ସାରା ଭାରତବର୍ଷରେ ଗରିବ ଲୋକଙ୍କ ସେବା କରିବ ଏବଂ ଦୁଃଖରେ ସୁଖରେ ସବୁବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁବେଳେ ତାଙ୍କ ସାଙ୍ଗରେ ରହିବ। ଏବଂ ମୋଦିଜୀଙ୍କ ପ୍ରେରଣାରେ ଆଜି ଆମେ ଏଇ ଉତ୍ସବ ପାଳନ କରିବା ପାଇଁ ଆମେ ଯେଉଁ ଆମକୁ ଆଶୀର୍ବାଦ ମିଳିଛି, ଆମେ ତାକୁ ଗ୍ରହଣ କରୁଛୁ। ଏଇଭଳି ଭାରତୀୟ ଜନତା ପାର୍ଟି ଉପରେ ଆମର ଓଡ଼ିଶାବାସୀଙ୍କ ବିଶ୍ୱାସ ସବୁବେଳେ ରହୁ, ଏହି କାମନା କରିବା ସହିତ ମୁଁ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରୁଛି ଯେ ଏଇ ଜିତ୍ ଯେଉଁ ମିଳିଛି, ଏହାକୁ ଆମେ ସହୃଦୟରେ ଗ୍ରହଣ କରିବା ଏବଂ ନିଜର ଗର୍ବ କରିବା ନାହିଁ ଏବଂ ଗରିବ ଜନତାଙ୍କ ସେବା କରିବା ପାଇଁ ଏଇ ଆମକୁ ଆଶୀର୍ବାଦ ମିଳିଛି। ସଦା ସର୍ବଦା ଆମେ ଏହାକୁ ମନେ ରଖିବା ଏବଂ ଦୁଃଖୀର ମୁହଁରେ ହସ ଫୁଟାଇବା, ଏହା ହିଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାର ମୂଳ ଉଦ୍ଦେଶ୍ୟ ହେବ। ଏହି କାମନା ସହିତ ମୁଁ ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ଯେ ଭାରତୀୟ ଜନତା ପାର୍ଟିକୁ ଏତେ ବିପୁଳ ମାତ୍ରାରେ ଜିତେଇକିରି ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଧନ୍ୟବାଦ।
ପବ୍ଲିକର ଯେଉଁ ଅଛି ଜନମତ, ସେମାନେ ଠିକ୍ ଜାଗାରେ ଠିକ୍ ଭୋଟ ଦେଇଛନ୍ତି। ରାଜ୍ୟ ସରକାର ଚେଞ୍ଜ କରିଛନ୍ତି ଆଉ କେନ୍ଦ୍ର ସରକାରକୁ ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଦେଇକି ସମସ୍ତଙ୍କୁ ଜୟଯୁକ୍ତ କରାଇଛନ୍ତି। ଓଡ଼ିଶାରେ ପରିବର୍ତ୍ତନର ଦରକାର ଥିଲା, ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଏହାପରେ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ହେବ, ଡବଲ ଇଞ୍ଜିନ୍ ସରକାର ହେଲା। ଆଉ ଯାହା ବି କାମ ବାକି ଥିଲା ସବୁ କାମ ସମ୍ପୂର୍ଣ୍ଣ ଭାବେ ଆରାମରେ କରିପାରିବେ ଏବେ।
ଆଉ କେଉଁଝର ଜିଲ୍ଲାରୁ ଅନନ୍ତ ନାୟକ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। କେଉଁଝରବାସୀ ସମସ୍ତେ, ସମସ୍ତଙ୍କର ସହଜ ଇଏ ଥିଲା, ସମସ୍ତେ ଭୋଟ ଦେଇକି ତାଙ୍କୁ ଜିତେଇଛନ୍ତି। ସେଇଥିପାଇଁ ପୁରା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କେଉଁଝରବାସୀ ଯେତେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟକର୍ତ୍ତାମାନେ ବି ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଭାରତୀୟ ଜନତା ପାର୍ଟିର ଜୟଯୁକ୍ତ କରାଇଛନ୍ତି ଅନନ୍ତ ନାୟକ।
ସେଥିପାଇଁ ଧନ୍ୟବାଦ।
स्टेट में मैं चाहूँगी कि जितने सारे हमारे लोग प्रयास किए हैं, उसका जो रिजल्ट आया है, तो उसके अनुसार हमारे सीएम भी अभी हमारे भारतीय जनता पार्टी को होने वाले हैं, तो इसके लिए तहे दिल से मैं शुक्रिया अदा करती हूँ। और हमारी बहन भी जो है बीच में कुछ बोलेंगी, चलिए बोलिए।
क्या बोलेंगे? भारतीय जनता पार्टी के इतना अच्छा प्रदर्शन है, खास करके हर सीट जीते हैं और केंदुझर से सांसद अनंत नायक जी जीते हैं, क्या बोलेंगे?
नहीं। जी। नहीं, हम लोगों को बहुत खुशी है। जो 25 साल में नहीं हुआ था वो हम लोग कर दिखाए। और ख़ास करके मैं बीजेपी के जितना भी कार्यकर्ता है हमारे, सबको मैं धन्यवाद देना चाहती हूँ। इन लोगों के मतलब सबके सहयोग से ही ये हुआ है, कोई एक के बदौलत नहीं हुआ है। और हमारे जो जी, जरूर होगा।
ओडिशा में भी बीजेपी का सरकार होगा। कितना खुश है?
बहुत बहुत ज़्यादा खुश है।
बहुत हम लोगों का खुशी मतलब क्या बोलेंगे, फूले नहीं समा रहा।
बीजेपी जिंदाबाद,
हम लोग चाह रहे थे इस बार बीजेपी आए, हम लोगों ने मेहनत का रंग आ गया।
जिंदाबाद, जिंदाबाद, जिंदाबाद।
बीजेपी जिंदाबाद, नरेंद्र मोदी जिंदाबाद।
ଖୁସି ଲାଗୁଛି, ଯାଉ ଆମର ସେଣ୍ଟ୍ରାଲରେ ଥିଲା, ଏଇନା ଷ୍ଟେଟ୍ରେ ବି ଆସିଲା। ଏମିତି ଏଇଥିପାଇଁକିନା ମୁଁ ଓଡ଼ିଶାବାସୀ ପୁରା ସାରା ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି 25 ବର୍ଷର ଯେଉଁ କୁଶାସନ ଚାଲିଥିଲା ତାକୁ ପରିବର୍ତ୍ତନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ପୁରା ଓଡ଼ିଶାବାସୀଙ୍କୁ।
मैं ये बोलूँगा कि जो परिवर्तन है वो एक आम आदमी करता है, उनमें बहुत शक्ति है और उनको समझ आ गया है कि जो सरकार है वो उनके लिए काम नहीं कर रही थी। चावल मोदी जी दे रहे थे, झोला कोई और पकड़ा रहा था, तो इससे आप बेवकूफ़ बना के बहुत सालों तक किसी को ज़्यादा बेवकूफ़ नहीं बना सकते। अब परिवर्तन हुआ है, उन्होंने मौका दिया है भारतीय जनता पार्टी को, और आने वाले समय में उनकी जो अपेक्षा है, जो एक्सपेक्टेशन है, वो उस काम को करेंगे, उनके एक्सपेक्टेशन पर खरे उतरेंगे और जो भी काम नहीं हुआ है आज तक वो अति शीघ्र उसको जल्दी से जल्दी पूरा करेंगे।